28ରୁ ଚାଲିବ ରତ୍ନଭଣ୍ଡାର ମରାମତି। ଜୁନ 28ରୁ ପୁଣି ରତ୍ନଭଣ୍ଡାର ମରାମତି କାମ ଜାରି ରହିବ ନେଇ ଏ ସୂଚନା ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀଙ୍କର ସୂଚନା ସାମ୍ନାକୁ ଆସିଥିବା ବେଳେ ଶ୍ରୀମନ୍ଦିରର ଯେଉଁଭଳି ଭାବେ ରତ୍ନଭଣ୍ଡାର ମରାମତି କାମକୁ ସବୁବେଳେ ଏହି ଚର୍ଚ୍ଚାର ବିଷୟ ପାଲଟି ଆସିଛି, ସେହି ସମୟରେ ପୁଣି ଏକ ନୂଆ ଅପଡେଟ୍ ଆସିଛି, ଯେଉଁଠି କୁହାଯାଇଛି ଯେ 28 ତାରିଖରୁ ଅର୍ଥାତ୍ ଜୁନ 28ରୁ ପୁଣି ରତ୍ନଭଣ୍ଡାର ମରାମତି କାମ ଜାରି ରହିବ। ରଥ ପାଇଁ ଏହାକୁ ତତ୍ପରତା ଦେଖାଉଛି ମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ତରଫରୁ ଏନେଇ ସୂଚନା ଜାରି ହୋଇଛି। ଅରବିନ୍ଦ ପାଢୀ ନିଜେ ସୂଚନା ଦେଇଛନ୍ତି ଯେ ଜୁନ 28ରୁ ରତ୍ନଭଣ୍ଡାର ମରାମତି କାମ ଜାରି ରହିବ। ଏଥିପାଇଁ ଏବେ ପାଇଁ ମରାମତି କାମ ବନ୍ଦ ରହିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀଙ୍କ ଇଏ ସୂଚନା ରହିଛି ଯେ ଜୁନ 28ରୁ ପୁଣି ରତ୍ନଭଣ୍ଡାର ମରାମତି କାମ ଜାରି ରହିବା ବୋଲି ଏନେଇ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି।